ବେଗୁନିଆ ସଦର ମହକୁମାସ୍ଥିତ ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଶ୍ୱେତପଦ୍ମା ସାହିତ୍ୟ ସେବା ସଂସଦ ଆନୁକୂଲ୍ୟରେ ଚଳିତ 2025 ମସିହା ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଖୋର୍ଦ୍ଧା, ବେଗୁନିଆ ଓ ବୋଲଗଡ଼ ବ୍ଲକରେ ସର୍ବାଧିକ 98% ନମ୍ବର ରଖିଥିବା ସୁଲଗ୍ନା ପୁଣ୍ୟୋଦୟାଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପଢୌକନ ଦେଇ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରିଥିଲେ। ଆଚାର୍ଯ୍ୟ ବିନୋଦ ବିହାରୀ ଦାସ ବେଦପାଠ କରିଥିଲେ। ଆଗାମୀ ଜୀବନରେ ଭଲ ମଣିଷ ହୋଇ ଲୋକଙ୍କ ସେବା କରିବା ପାଇଁ ଉପସ୍ଥିତ ସମସ୍ତ ଆତ୍ମୀୟ ଓ ଗୁରୁଜନମାନେ ମତ ପ୍ରକାଶ କରିବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। ଏଥିରେ ଅନୁଷ୍ଠାନର ସଭାପତି ଭାଗୀରଥୀ ପରିଡ଼ା, ସମ୍ପାଦିକା ସୁଶ୍ରୀ ପ୍ରତିମା ପ୍ରଧାନ, କୋଷାଧ୍ୟକ୍ଷ ସୋମନାଥ ସାହୁ, ରଶ୍ମିଚାନ୍ଦ କର, ସୁଶ୍ରୀ ସସ୍ମିତାରାଣୀ ତ୍ରିପାଠୀ, ଜିତେନ୍ଦ୍ର କୁମାର ଜେନା, ପ୍ରତାପ କୁମାର ସାହୁ, କୈଳାସ ଚନ୍ଦ୍ର ସାହୁ, ବିଜୟ ମହାନ୍ତି, ରାମଚନ୍ଦ୍ର ସାହୁ, ଶୁଭମ ସାହୁ, ସଦାଶିବ ମହାରଣା, ବୁବୁନା ମହାରଣା, ପ୍ରଦୀପ କିଶୋର ତ୍ରିପାଠୀ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।